ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି କ୍ଲାସ୍ ରହିଛି ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ କୋଶ୍ଚିନ୍ ରହିଛି ପିଲାମାନେ, ଯାହାକି ସେଟ୍ ନମ୍ବର 13, 13 ନମ୍ବର ସେଟ୍। ଆପଣ ଏଠି 30-35 କୋଶ୍ଚିନ୍ ପାଇପାରିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆଗାମୀ ଏଏସ୍ଓ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ଏଇ ଉପର ବଟମ୍ରେ ଆପଣଙ୍କୁ ଲିଙ୍କ୍ ସେୟାର କରିଦିଏ, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଦେଖିନେବେ। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଯେଉଁମାନେ ଓଡ଼ିଶାର ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି ପିଲାମାନେ, ଆମେ ଗୋଟେ ବ୍ୟାଚ୍ କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବ୍ୟାଚ୍ କୋର୍ସ ନମ୍ବର ଭି ଆମେ ଷ୍ଟାର୍ଟ କରୁଛୁ। ଏଠି ବର୍ତ୍ତମାନ ଆପଣଙ୍କର 18ରୁ ଷ୍ଟାର୍ଟ କରୁଛୁ, ନେକ୍ସଟ ବ୍ୟାଚ୍ ନଭେମ୍ବରରୁ ଷ୍ଟାର୍ଟ ହେଉଛି। ତ ଆପଣ ଜଏନ୍ କରିପାରିବେ ପ୍ଲସ୍ ମାଧ୍ୟମରେ ଓଏସ୍ ପାଇଁ, ଏଏସ୍ଓ ପାଇଁ, ARI, OSSSC, teaching exam, ଏମିତି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମର କଣ୍ଟିନ୍ୟୁ କରିଛୁ ଅନଏକାଡେମୀ ମାଧ୍ୟମରେ। ଆପଣ ଏଠି ଫୁଲ୍ ପ୍ୟାକେଜ୍ ସିଲାବସ୍କୁ ବେସ୍ କରି କ୍ଲାସ୍ ପାଇପାରିବେ, ଲାଇଭ୍ କ୍ଲାସ୍ ପାଇବେ। କୌଣସି ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ। ଟେଷ୍ଟ ସିରିଜ୍ ସୁବିଧା ରହିଛି, କ୍ଲାସ୍ ନୋଟ୍ ପାଇବେ, ପ୍ରାକ୍ଟିସ୍ କୋଶ୍ଚିନ୍, ଇଏ ସବୁ ଆପଣ ଫୁଲ୍ ପ୍ୟାକେଜ୍ ପାଇପାରିବେ। ଏଠି ଭ୍ୟାରିୟସ୍ ଏଜୁକେଟର ମଧ୍ୟ ଅଛନ୍ତି, ଆପଣଙ୍କୁ ଟିଚିଂ ଦେବେ। ତ କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରି ଲଗ୍ଇନ୍ କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି, ତାକୁ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ଏଇଟା ହେଉଛି ମୋର ରେଫରାଲ୍ କୋଡ଼୍। ଯଦି ଆପଣ ଚାହେଁ ମାନୁଆଲି ଜଏନ୍ କରିପାରିବେ, ନାହିଁ ତ ଏଇ ଭିଡ଼ିଓ ତଳେ ଯେଉଁ ଲିଙ୍କ୍ ଅଛି ତାକୁ ଆପଣ କ୍ଲିକ୍ କରି 10% ଲିଙ୍କ୍ ତାକୁ କ୍ଲିକ୍ କରି ଜଏନ୍ କଲା ପରେ ଇଏ ସବୁ ଆମାଉଣ୍ଟ ହେଇଯିବ 3 ମାସ, 6 ମାସ, 12 ମାସ। ଏଏସ୍ଓ ପାଇଁ ହେଲେ 3 ମାସ ପାଇଁ ଜଏନ୍ କରନ୍ତୁ, ଓଏସ୍ ପାଇଁ ହେଲେ 12 ମାସ ପାଇଁ ଜଏନ୍ କରନ୍ତୁ। ଏଇଟା ମୋ ରେଫରାଲ୍ କୋଡ଼୍ BWR live. ଆପଣ ଆକୁ ମାନୁଆଲି ମଧ୍ୟ ୟୁଜ୍ କରିପାରିବେ ଜଏନିଂ ଟାଇମ୍ରେ, ନାହିଁ ତ ଲିଙ୍କ୍ କ୍ଲିକ୍ କରି ବି ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣଙ୍କର ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ। ଜଏନ୍ କରିପାରିବେ ଟେଲିଗ୍ରାମ ମାଧ୍ୟମରେ ରଜତ ସାର୍ ଅନଏକାଡେମୀ ସର୍ଚ୍ଚ କରି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। ଆମେ କର୍ତ୍ତା ପଦକୁ କ'ଣ ବୋଲି କହିବା? କର୍ତ୍ତା ପଦକୁ ବିଶେଷ୍ୟ କହିବା ନା ଉଦ୍ଦେଶ୍ୟ ନା ସର୍ବନାମ ନା କେଉଁଠି ନୁହେଁ? କର୍ତ୍ତା ପଦକୁ ଉଦ୍ଦେଶ୍ୟ ବୋଲି ଆମେ କହିବା। ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୟୁତି ନଥାଏ, ଠିକ ନା ଭୁଲ? ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୟୁତି ନଥାଏ, 64 ମାନେ ରିଲେସନସିପ୍ ନଥାଏ, ଏଇଟା ଭୁଲ ହେବ। ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ, ସର୍ବନାମ, ବିଶେଷ୍ୟ, ବିଶେଷଣ, କେଉଁଠି ନୁହେଁ। କିଏ କର୍ତ୍ତାପଦ ହୋଇପାରେ ପଚାରିଛି, ମାନେ ସବଜେକ୍ଟ ବଦଳେ ଆମେ କାହାକୁ କର୍ତ୍ତା କରିପାରିବା? ବିଶେଷ୍ୟକୁ କରିପାରିବା, ସର୍ବନାମକୁ ବି କରିପାରିବା। କିନ୍ତୁ ବିଶେଷ ନଥିଲେ ଆମ ସର୍ବନାମ ଆନ୍ସର ହେଇଥାନ୍ତା। ଯେହେତୁ ବିଶେଷ ଅଛି ତ ଆଗ ଏଠି ଅପସନ୍ ହେବ ବିଶେଷ। ଯଦି ବିଶେଷ ନଥାନ୍ତା ଅପସନରେ ତାହେଲେ ସର୍ବନାମ ହୋଇଥାନ୍ତା। କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ ନା ଭୁଲ? ସେ କହୁଛି କର୍ତ୍ତା ପଦ ଏବଂ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ, ଭୁଲ, ବିଶେଷ୍ୟ ନିର୍ଭରଶୀଳ, ସର୍ବନାମ ନିର୍ଭରଶୀଳ, କୋଉଟା ହେବ ରାଇଟ୍ ଆନ୍ସର? ଠିକ। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍, ବିଧେୟ, ଉଦ୍ଦେଶ୍ୟ, କ୍ରିୟା ବିଶେଷଣ, ଅବ୍ୟୟ। ଏଠି ବିଧେୟ ରାଇଟ୍ ଆନ୍ସର। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ, ଗୋଟିଏ ଅସମାପିକା କ୍ରିୟାପଦ। ଏଠି ଗ ହବ ଗୋଟିଏ ସମାପିକା କ୍ରିୟାପଦ। ଦେନ୍ 69 ନମ୍ବର, ଓଡ଼ିଆ ଭାଷାର କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ନାହିଁ। ଲିଙ୍ଗ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ ନାହିଁ କି ନାହିଁ ପଚାରିଛି। କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ କି ନାହିଁ? ଲିଙ୍ଗ ଯଦି ରାମ ହବ, ରାମ ବଦଳରେ ସୀତା ହବ, ଯାହା ବି ହେଲେ ଆମର କ୍ରିୟା ସେମିତି ରହିବ, କ୍ରିୟାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତ କର୍ତ୍ତାପଦର ଲିଙ୍ଗ ଅନୁସାରେ କ୍ରିୟାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ପିଲାଟି ଘରକୁ ଯାଉଛି, ଏଇ ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କ'ଣ ପରିବର୍ତ୍ତନ ହେଉଛି? କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ବଚନ, କର୍ତ୍ତାପଦର ପୁରୁଷ, କର୍ତ୍ତାପଦର ପୁରୁଷ ବଚନ, ପୁରୁଷ ବର୍ଚନ ପରିବର୍ତ୍ତନ ହେଉଛି। Right answer. କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। ପଚାରିଛି କାଳ ସାହାଯ୍ୟରେ କର୍ମର ମନୋଭାବ, କ୍ରିୟା, ସ୍ଥାନ, ସମୟ। ଆନ୍ସର ହେବ ସମୟ। ଅସମ୍ପନ୍ନ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ସେ କହୁଛି ଅସମ୍ପନ୍ନ ଏବଂ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। କେତୋଟି ପ୍ରତ୍ୟୟ ରହିଛି? ଦୁଇଟି ପ୍ରତ୍ୟୟ। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉଭୟ ରୁହେ, କେଉଁଠି ନୁହେଁ। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଯୁକ୍ତ ଥାଏ। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନ କ୍ରିୟା କ'ଣ ହେବ? ସେ କହୁଛି ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନ କ୍ରିୟା କ'ଣ ହେବ? କ୍ରିୟାପଦ ଖେଳେ, ଖେଳୁଛି, ଖେଳିଛି, କେଉଁଠି ନୁହେଁ। ତ ବର୍ତ୍ତମାନ କାଳ ଏକମ ପୁରୁଷ ମୁଁ ହେବ, ମୁଁ ଖେଳେ ଏଠି ହେବ ରାଇଟ୍ ଆନ୍ସର। ସାଧାରଣ ବର୍ତ୍ତମାନ କାଳ ତୃତୀୟ ପୁରୁଷ ଏକ ବଚନ ମୁଁ, ତୁମେ, ସେ, ସେମାନେ। ତ ସେ ଏଠି ସେ ଭବିଷ୍ୟତ କାଳ କହିଛି, ତାମାନେ ସେ ପାଖରେ ଆମେ କ'ଣ ଲଗାଉ ବା ସେମାନେ, ସେରୁ ସେମାନେ। ତୃତୀୟ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ, ବହୁବଚନ ସେମାନେ ହେବେ, ଏକ ବଚନ ସେ ହେଇଥାନ୍ତା। ତ ସେମାନେ କ'ଣ ଆମେ ଜେନେରାଲି ଦେ ଆର କ'ଣ କରନ୍ତି? ସେମାନେ ଖେଳିବେ କହୁ, ତ ଏଠି ସେମାନେ ଖେଳିବେ ହୁ। ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ। ସମ୍ପନ୍ନ ମାନେ ଫିନିଶ୍ଡ ଆକ୍ସନ, ଖାଇଛି, ପିଇଛି। ଅତୀତ କାଳ ମାନେ କ'ଣ ଏଠି ହେବ? ଖାଇଲି, ପିଇଲି, ବସିଲି, ଉଠିଲି। ତ ଦ୍ୱିତୀୟ ପୁରୁଷ ପିଲାମାନେ ଏଠି ମୁଁ, ଆମେ, ତୁ, ତୁମେ, ତୁମେମାନେ, ଏଇଟା ବହୁବଚନ। ତୁମେମାନେ କ'ଣ ହବ? ତୁମେମାନେ ପଢ଼ିଲ ହବ, ଅତୀତ କାଳ ଲ ଲାଲି। ତୁମେମାନେ ଖାଇଲ, ତୁମେମାନେ ପଢ଼ିଲ, କାହିଁକିନା ସମ୍ପନ୍ନ ବୁଝାଉଛି ଶେଷ। ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ, ସମ୍ପନ୍ନ ହେଇଥିବ ଏବଂ ଅତୀତ କାଳ ହେଇଥିବ, ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ମୁଁ, ଆମେ, ତୁ, ତୁମେ, ତୁମେମାନେ, ଅତୀତ କାଳ ହେଲା ତୁମେମାନେ ହେଲା ବହୁବଚନ। ଅତୀତ କାଳ ହେଲେ କ'ଣ ହବ? ତୁମେମାନେ ପଢ଼ିଲ, ଶେଷ, ଫିନିଶ୍ଡ ଆକ୍ସନ, ଅତୀତ କାଳ ସମ୍ପନ୍ନ, ତୁମେମାନେ ପଢ଼ିଲ। ଶୁଣିଲି କ୍ରିୟାପଦର ପ୍ରଥମ ପୁରୁଷ ବହୁବଚନ ନିର୍ଣ୍ଣୟ କର। ଶୁଣିଲି, ମୁଁ ଶୁଣିଲି ନା ତୁମେ ଶୁଣିଲ? ଶୁଣିଲ, ଶୁଣିଲି, ଆମେ ଶୁଣିଲୁ, ଇଏ ଅଲଗା ଜିନିଷ ହେଇଯିବ। ଶୁଣିଲି ମାନେ ମୁଁ, ମୁଁ ମାନେ ପ୍ରଥମ ପୁରୁଷ ଏକ ବଚନ। ଶୁଣି, ମୁଁ ଶୁଣିଲି, ପ୍ରଥମ ପୁରୁଷ ମୁଁ ଆସିବ, ଏକ ବଚନ ହବ। ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ, ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। କ'ଣ ପ୍ରକାଶ କରେ ଯେଉଁ ପଦ କ୍ରିୟାର? ଗୁଣ ଅବସ୍ଥା, ଗୁଣ ଅବସ୍ଥା, ପୁରୁଷ ବଚନ, ଖାଲି ଗୁଣ। ଯେଉଁ ପଦ କ୍ରିୟାର ଗୁଣ ଏବଂ ଅବସ୍ଥାକୁ ପ୍ରକାଶ କରେ ତାହାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। କାଳ, ପୁରୁଷ, ବଚନ, କାଳ, ପୁରୁଷ। ଏଠି କ ହବ କାଳର। ପିଟୁଥିଲା କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି। ପିଟୁଥିଲା କ୍ରିୟାପଦରେ ପିଟୁ ଗୋଟେ କେଉଁ ରୂପ ଅଛି? ଅସମାପିକା, ସମାପିକା, ଦ୍ୱିତୀୟ, ଯୌଗିକ। ଏଠି ଅସମାପିକା, ପିଟୁ ଗୋଟେ ଅସମାପିକା କ୍ରିୟା। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଭାବବାଚକ ବିଶେଷଣ। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ, ଅବ୍ୟୟ ଯୋଗେ ବିଶେଷଣ ଗଠିତ ହୁଏ। ଖେଳୁଥିବ କେଉଁ କାଳ ସୂଚକ? ଖେଳୁଥିବ, ଖେଳୁଥିବ। ଏଠି ସମ୍ଭାବନା ଅଛି, ମୁଁ ଜାଣିନି ଖେଳୁଛି କି ନାହିଁ, ତ ମୁଁ ଏଠି କହିଲି ଖେଳୁଥିବ ମାନେ ମୁଁ କନଫର୍ମ ନୁହଁ, ଏଠି ସମ୍ଭାବନା ଅଛି ଖେଳିବା, ତ ସମ୍ଭାବ୍ୟ କାଳ ହେବ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଅସମାପିକା କ୍ରିୟା ଗଠିତ ହୋଇଥାଏ। ଖେଳୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଆ ଗୋଟେ କେଉଁ ସୂଚକ ପ୍ରତ୍ୟୟ? ପୁରୁଷ, ବଚନ, କେଉଁଠୁ ନୁହେଁ, ପୁରୁଷ ବଚନ। ଆ ହେଉଛି ପୁରୁଷ ବଚନ ସୂଚକ ପ୍ରତ୍ୟୟ। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଅସମାପିକା, ସମାପିକା, ସକର୍ମକ, କେଉଁଠୁ ନୁହେଁ। ଏଠି ହେବ ଅସମାପିକା। ଯୌଗିକ କ୍ରିୟା ଗଲା। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଆଙ୍କ ଭିତରୁ କ୍ରିୟା ବିଶେଷଣ ପଦ କିଏ? ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତ ସତିକା ଘଟଣା, ଚିକିମିକିଆ ବାସନ। କ୍ରିୟା ଆଗ ଯିବା, ଚାଲେ, ଝୁଲି ଝୁଲି ଚାଲେ ଠିକ୍ ଅଛି, କାନ୍ଦୁ କାନ୍ଦୁ ଗଲା କେମିତି? କାନ୍ଦିବା ଗଲା ଅଲଗା ଅଲଗା ରହୁଛି। ତ ଝୁଲି ଝୁଲି ଚାଲେ ଗୋଟେ କ୍ରିୟା ବିଶେଷଣ। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ, ଆରମ୍ଭରେ ନା ଶେଷରେ, ମଝିରେ ନା କେଉଁଠି ନୁହେଁ? ଣି ପ୍ରତ୍ୟୟ କ୍ରିୟାପଦର କେଉଁଠି? ଶେଷରେ। ଖାଇବଣି, ବସିବଣି, ଣି ପ୍ରତ୍ୟୟ ଶେଷରେ ହେଇଥାଏ। କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। କାଳର ସୂଚନା କେଉଁ ପଦରୁ ମିଳିଥାଏ? ଉଦ୍ଦେଶ୍ୟ, ବିଧେୟ, କର୍ତ୍ତାପଦ, କ୍ରିୟାପଦ। କାଳର ସୂଚନା କେଉଁ ପଦରୁ ମିଳିଥାଏ? କାଳ ଗୋଟିଏ କ୍ରିୟା, ତ କ୍ରିୟାପଦରୁ ମଧ୍ୟ ମିଳିଥାଏ। କ୍ରିୟାପଦରେ ନ ଏକ ନାସ୍ତିବାଚକ ଡ୍ୟାସ୍। ନ ଗୋଟେ କ'ଣ କ୍ରିୟା ନା ପ୍ରତ୍ୟୟ ନା ଅବ୍ୟୟ ନା ବିଶେଷ? କ୍ରିୟାପଦରେ ନ ଗୋଟିଏ ଅବ୍ୟୟ ପିଲାମାନେ, କ୍ରିୟାପଦରେ କହିଛି 79 କ୍ରିୟାପଦରେ, କିନ୍ତୁ ଧାତୁରେ ଗୋଟେ ପ୍ରତ୍ୟୟ, ପଦରେ ଗୋଟେ ଅବ୍ୟୟ କ୍ରିୟାପଦରେ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଓଡ଼ିଆରେ ଆମ ତିନୋଟି ହୋଇଥାଏ, ଗୋଟେ ଆକାରାନ୍ତ, ଅକାରାନ୍ତ ଆଉ ଏକାରାନ୍ତ। ତ ଦେଖ ଏଠି କୋଶ୍ଚିନ୍ କୋଉଟା ହବ ରାଇଟ୍ ଆନ୍ସର। ଧାତୁରେ ଆକାରାନ୍ତ ଥିଲେ, ଅକାରାନ୍ତ ଥିଲେ ଏବଂ ଏକାରାନ୍ତ ଥିଲେ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଏଠି ଅ, ଓ ଏବଂ ଏ। ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ସବିକରଣ କ୍ରିୟାପଦରେ କେଉଁଠି କେତୋଟି ବିକରଣ ଥାଏ? ଗୋଟିଏ, ଦୁଇଟି, ତିନୋଟି, ପାଞ୍ଚୋଟି। ସବିକରଣ କ୍ରିୟାପଦରେ ପାଞ୍ଚ ଗୋଟି ବିକରଣ ଥାଏ। ଯାଉଥିବା କ୍ରିୟାପଦରେ ଥାଏ ଏକ ଡ୍ୟାସ୍ କ୍ରିୟା। ଯାଉଥିବା କ୍ରିୟାପଦରେ ଥାଏ ଏକ ଡ୍ୟାସ୍ କ୍ରିୟା। କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ, ସହାୟକ କ୍ରିୟା, ଅସମାପିକା କ୍ରିୟା। ଥାଏ ଏକ କ'ଣ ପିଲାମାନେ? ଥାଏ ଏକ ସହାୟକ କ୍ରିୟା। ଡ୍ୟାସ୍ ଏକ ଅକର୍ମକ କ୍ରିୟା। ପଢ଼ିବା, ଦଳିବା, ମାରିବା, କାଶିବା। ଡ୍ୟାସ୍ ଏକ ଅକର୍ମକ କ୍ରିୟା। ଏଠି କାଶିବା ଏକ ଅକର୍ମକ କ୍ରିୟା। ଦାନ୍ତ ମଡ଼ମଡ଼ କଲେ, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ ହୋଇଛି। ଏ ଯେଉଁ ମଡ଼ କଡ଼ମଡ଼ କଲେ, ଏ ଯେଉଁ କଡ଼ମଡ଼ଟା ପିଲାମାନେ ସାଉଣ୍ଡ ହେଉଛି, ଧ୍ୱନି। ତ ଏଠା କ'ଣ ହେବ? ଅମିଶ୍ର, ଧ୍ୱନାତ୍ମକ, ପ୍ରୟୋଜକ, କେଉଁଠୁ ନୁହେଁ। ଏଠି ଆନ୍ସର ହେବ ଧ୍ୱନାତ୍ମକ, ଧ୍ୱନି ସୃଷ୍ଟି ହେଉଛି, ସାଉଣ୍ଡ। ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଅସମାପିକା କ୍ରିୟା ହେଇଥିବ କିନ୍ତୁ ସମ୍ପନ୍ନ ସୂଚକ। ବସୁ ବସୁ, ବସି ବସି, ବସିଥିଲା, ବସିଲା, ବସି ବସି ଯାଉଛି, ଅସମାପିକା କ୍ରିୟା। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ସମ୍ପନ୍ନ ସୂଚକ କ୍ରିୟାପଦ, ଧନାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ, କ୍ରିୟା ବିଶେଷଣ। ଏଠି ଆନ୍ସର ହେବ 6 ନମ୍ବର ଘ, କ୍ରିୟା ବିଶେଷଣ। ମରାମରି ଏକ ଡ୍ୟାସ୍ କ୍ରିୟାପଦ। ମରାମରି ଗୋଟେ କି ପ୍ରକାର କ୍ରିୟାପଦ? ଯୌଗିକ, ଏକକ, ଅସମାପିକା, ସକର୍ମକ। 97 ଆନ୍ସର ମରାମରି ଏକ ପିଲାମାନେ, ମରାମରି 97 କୋଉଟା ରାଇଟ୍ ଆନ୍ସର? ଗ, ଅସମାପିକା କ୍ରିୟା। ତ ଇଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର, ଆପଣଙ୍କର ସାୟଦ ସେଟ୍ ନମ୍ବର 13 ବୋଧେ। ଓକେ, ଯେଉଁଟାକି ଆପଣ ଇମ୍ପୋର୍ଟାଣ୍ଟ ରହୁଛି। ପୁଣି ଦେଖା ହେବ ନେକ୍ସଟ ସେଟ୍ରେ। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। Thank you, ଧନ୍ୟବାଦ।